ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆସୁନ୍ ଆଜି ଦେଖମା ଗୋଟେ ସ୍କୁଲର ବାର୍ଷିକ ଉତ୍ସବ। କେନ୍ ସ୍କୁଲ ହେ, କାଣା ସବୁ ଦେଖାମି। ଆପଣମାନେ ଆମର ଭିଡ଼ିଓଟା ଶେଷ ତକ ଦେଖୁନ୍ ଯେ ଜାଣିପାରିବେ। ଏଇଟା ଦେଖୁନ୍, କଲସ ବସା ହେଇଛେ ଆଉ ସେ ସ୍କୁଲ ନିକେ ଆମେ ପହଞ୍ଚି ଗଲୁନ। ଆଉ ଏଇଟା ଟୋଟାଲ ଆପଣଙ୍କୁ ଦେଖାମି ବାର୍ଷିକ ଉତ୍ସବ କେନ୍ତା ହେଲା ଯେ। ଏଇଟା ସ୍ୱାଗତମ କରି କରି ସବୁ ଅଛେ। ଆଉ କେନ୍ ସ୍କୁଲ ହେ, କାଣା ହେ, ସବୁ ଆପଣଙ୍କୁ ବତାମି। ଆମର ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ତ କରବେ, ଆଗରୁ ସବସ୍କ୍ରାଇବ୍ କରିଥିଲେ ଲାଇକ୍ କରବେ ଆଉ କମେଣ୍ଟ କରବେ। ଏଇଟା ହଉଛେ ଦେଖୁନ୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ସାଗୁନପାଲି, 1858 ମସିହାର ସ୍କୁଲ ହେ, ବହୁତ ପୁରୁଣା ସ୍କୁଲଟେ। ଆଉ ଇନେ ହଉଛେ ବାର୍ଷିକ ଉତ୍ସବ ଯେ ସେ ବାର୍ଷିକ ଉତ୍ସବ ନିକେ ଯିମା ଆଉ ବୁଲମା, କାଣା ହଉଛେ ଦେଖମା। ଦେଖୁନ୍, ଇନେ ଛୋଟ ଛୋଟ ଛୁଆମାନେ ତାଙ୍କର ମଧ୍ୟାହ୍ନ ଭୋଜନ ଖାଉଛନ୍ ବହୁତ ସୁନ୍ଦର ଭାବେ ବସିକରି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛେ ଇନେ। ଆଉ ଛୋଟ ଛୋଟ ଛୁଆମାନଙ୍କର ଖାବାଟା ଦେଖିକରି ବି ମନ ଖୁସି ଲାଗି ଯାସି। ଆପଣମାନେ ଏଟା ଦେଖିପାରୁଛନ୍, ଏଟା ସବୁ ଟିଚର ମାନେ ବି ଖାଉଛନ୍ ଆଉ ଆମେ ବି ଏଇଟା ବସିକରି ଟିକେ ଖାଇ ଦଉଛୁ। ଆଉ ଖାଇଲା ପରେ ସବୁ ପ୍ରୋଗ୍ରାମ ହେବା, କିଏ ଇନକେ ଅତିଥି ଆସିଛନ୍ ସବୁ କହେମି। ବିଭିନ୍ନ ପ୍ରକାର ଭେରାଇଟିର ତୁନ୍ ଶାଗ ମାନେ ହେଇଛେ ଆଉ ସବୁ ମୁହା ମୁହା ବି ଖାଇ ବସୁଛନ୍ ସବୁ ସମସ୍ତେ ବସିକରି ଆନନ୍ଦରେ। ଦେଖୁନ୍, ଏଟା ଷ୍ଟେଜଟା ଅପେକ୍ଷା କରୁଛେ ଷ୍ଟେଜ ସବୁ ଅତିଥି ମାନଙ୍କୁ। ଆଉ କିଛି ସମୟ ଭିତରେ ଅତିଥି ମାନେ ପଲେଇ ଆସିବେ। ଆଉ ଏଇଟା ପୁରାତନ ଛାତ୍ରଛାତ୍ରୀ ମାନେ, ଯେନ୍ମାନେ ଆଲୁମିନି ମେମ୍ବର ସବୁ, ସେମାନେ ଭାଗ ନେଇଛନ୍ ଆଉ ଏନେ ସବୁ ହଉଛେ। ଦେଖୁନ୍, ଏଇଟା ପହଞ୍ଚି ଆଇଲେନ ଅତିଥି ମାନ୍ୟବର ବିଧାୟକ ରେଙ୍ଗାଲି ସୁଦର୍ଶନ ସାର୍ ଆଉ ତାଙ୍କର ସାଙ୍ଗେ ତାଙ୍କର ସହଯୋଗୀ ମାନେ ବି ସମସ୍ତେ ଅଛନ୍। ଏନେ ଆପଣମାନେ ଦେଖିପାରୁଛନ୍, ଗାଁର ସମସ୍ତେ ତାଙ୍କୁ ପାଛୋଟି କରି କରି ଆଣୁଛନ୍। ଆପଣମାନେ ଏଇଟା ଦେଖିପାରୁଛନ୍।
ହର ମା ସମଲେଶ୍ୱରୀ ମା, ଜୋହର ମା ସମଲେଶ୍ୱରୀ।
ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ସରପଞ୍ଚ ପିଲାସମା ଗ୍ରାମ ପଞ୍ଚାୟତ ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନରେ ଭାଗ ନେଇଛନ୍। ଆଉ ସମସ୍ତେ ଇନେ ଆପଣମାନେ ଦେଖିପାରୁଛନ୍, ମାଙ୍କର ପୂଜା ହେଲା ବେଲେ ସମସ୍ତେ ଛିଡ଼ା ହେଇଛନ୍। ଇଏ ହେଉଛନ୍ ୱାର୍ଡ ମେମ୍ବର ସାଗୁନପାଲି, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନରେ ଭାଗ ନେଇଛନ୍, ପ୍ରଦୀପ ପ୍ରଜ୍ୱଳନ କରୁଛନ୍।
ବାଉରି ମାଗୋ ତୁଏ
ପ୍ରଧାନ ଶିକ୍ଷୟିତ୍ରୀ ସାଗୁନପାଲି, ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ, ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରୁଛନ୍। ଆପଣମାନେ ଦେଖିପାରୁଛନ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ।
ଜୋହର ମା ସମଲେଶ୍ୱରୀ ମାଗୋ, ଜୋହର ମା ସମଲେଶ୍ୱରୀ।
ପ୍ରଦୀପ ପ୍ରଜ୍ୱଳନ ସରିଗଲା ପରେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବା। ଆପଣମାନେ ଦେଖିପାରିବେ ସଭା କାର୍ଯ୍ୟ କାଣା କାଣା ହଉଛେ ସବୁ ଦେଖମା।
ମଙ୍ଗଳ ଗୀତିକା ଟେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ଅତିଥି ଘେନ ସ୍ୱାଗତಂ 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 ସ୍ୱାଗତಂ। ସାତ ଦୀପ ସାତ ବନ୍ଦାଣ ଥାଲି, ବନ୍ଦାପନା କରୁ ସଭିଏ ମିଲି। ବନ ଉପବନେ ଫୁଲ ଫୁଟିଛି, ବିଦ୍ୟାଳୟ କହେ କିଏ ଆସିଛି। ବନ ଉପବନେ ଫୁଲ ଫୁଟିଛି, ବିଦ୍ୟାଳୟ କହେ କିଏ ଆସିଛି। ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଘେନ ହେ ଆମ ପ୍ରଣାମ। ସ୍ୱାଗତಂ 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 ସ୍ୱାଗତಂ। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ସ୍ୱାଗତ ସଙ୍ଗୀତ। ବର୍ତ୍ତମାନ ବିଧାୟକକୁ ତାଙ୍କର ସମ୍ବର୍ଦ୍ଧନା ଦିଆଯାଉଛେ, ଆପଣମାନେ ଦେଖିପାରୁଛନ୍। ଆସୁନ୍ ଆଉ କାଣା ହଉଛି ଦେଖମା।
କିଲାସମା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଗୌରୀ ବାରିକ।
ଆପଣମାନେ ଦେଖିଲେ ସ୍ୱାଗତ ସମ୍ବର୍ଦ୍ଧନା ଆଉ ଏଇଟା ସରପଞ୍ଚ ମ୍ୟାଡ଼ାମକୁ ତାଙ୍କୁ ସ୍ୱାଗତ କରାଯାଉଛେ। ଫୁଲ ତୋଡ଼ା ଆଉ ଉତ୍ତରୀୟ ଦେଇକରି ସ୍ୱାଗତ କରାହଉଛି, ଆପଣମାନେ ଦେଖିପାରୁଛନ୍। ଦେଖୁନ୍, ଏଇଟା ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛେ। ବହୁତ ସୁନ୍ଦର ଭାବେ ସବୁ ପୁରାତନ ଛାତ୍ରଛାତ୍ରୀମାନେ ଭାଗ ନେଇକରି ସେମାନେ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ତୁଲଉଛନ୍। ଆସୁନ୍ ଶୁଣମା ଟିକେ।
ସାଗୁନପାଲିର ବାର୍ଷିକ ଉତ୍ସବରେ ଶୋଭାମଣ୍ଡନ କରିଥିବା ବରେଣ୍ୟ ଅତିଥି, ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ, ନିମନ୍ତ୍ରିତ ଭଦ୍ରବ୍ୟକ୍ତି, ସାଗୁନପାଲି ଗ୍ରାମର ଗ୍ରାମବାସୀ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ଏହି ବାର୍ଷିକ ଉତ୍ସବର ଶୁଭେଚ୍ଛା ଜଣାଇ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବାକୁ ଯାଉଛି।
ଆପଣମାନେ ଶୁଣୁଥିଲେ ବାର୍ଷିକ ବିବରଣୀ, ଆଉ ତାର ପରେ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖମା। ଆପଣମାନେ ଆମର ଭିଡ଼ିଓଟା ଶେଷ ତକ ଦେଖୁନ୍ ଯେ ସବୁକିଛି ଜାଣିପାରବେ, ବୁଝିପାରବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମଟା କେନ୍ତା ହେବା ଯେ ନିଶ୍ଚିତ ଭାବରେ ଭଲ ଲାଗଲେ କମେଣ୍ଟ କରବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଆଗରୁ ସବସ୍କ୍ରାଇବ୍ କରିଥିଲେ ଲାଇକ୍ କରବେ। ଆଉ ଦେଖୁନ୍, ଏଇଟା ସବୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛେ। ଆପଣମାନେ ଦେଖିପାରୁଛନ୍ କେନ୍ତା ସବୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
କିନ୍ତୁ ଗୋଟେ କଥା କହିମି, ସବୁ ପ୍ରୋଗ୍ରାମ ପଛେ ଫେଲ୍ ହେଇ ଆସେ, କିନ୍ତୁ ସ୍କୁଲ ପ୍ରୋଗ୍ରାମଟା ମୁଇଁ ଚେଷ୍ଟା କରସି ଫେଲ୍ ନାଇଁ କରବାର୍ ଲାଗି। ଗୋଟେ ପିଲାମାନଙ୍କର ସାଙ୍ଗେ ମୋର୍ ଜୀବନରେ +2 ବେଲୁ ମାନେ ଗୋଟେ ଆଟାଚମେଣ୍ଟ ହେଇଯାଇଛେ, ଯେନ୍ଟାକି ଛୁଆମାନଙ୍କର ଟିକେ ଯାହା ବି ହଉ ସମୟ ବିତାବାର୍ ଲାଗି ମୁଇଁ ଚେଷ୍ଟା କରସି। ଜୀବନରେ ଇଚ୍ଛା ଥିଲା ଗୋଟେ ଶିକ୍ଷକ ହେବାର୍ ଲାଗି, କିନ୍ତୁ ଶିକ୍ଷକ ନାଇଁ ହେଇକିରି ଆଜି ବିଧାୟକ ହେଇଯାଇଛେ। ହେଲେ ବି ସେ ନିଶାଟା ନାଇଁ କମି। କେବେ କେବେ କେନ୍ସି ସ୍କୁଲକେ ଯାଏସି, ଚଖଡ଼ି ଧରିକିରି ପଢ଼ାବାର୍ ବି ଚାଲୁ କରିଦେସି। ଖୁସି ଲାଗ୍ସି ଯେ ଯେନ୍ ଆମର ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହେସି, ମଣିଷ ଗଢ଼ବାର୍ କାରଖାନା ଯାହାକି ଆମେ କହୁଛୁ, ଆଜି ସେ ଜାଗାରେ ଆଜ୍ଞା କହୁଥିଲେ ଛୋଟିଆଟେ ଅନୁଷ୍ଠାନ ବୋଲିକିରି, ଏଇଟା ଛୋଟିଆଟେ ଅନୁଷ୍ଠାନ ନୁହେଁ ସେ, ଏଇଟା ବହୁତ ବଡ଼ଟେ ଅନୁଷ୍ଠାନ। ସେଟା ହୁଏତ ଆମର ପିଲା ସଂଖ୍ୟା କମ୍ ହେଇପାରନ୍, ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କମ୍ ହେଇପାରନ୍, କିନ୍ତୁ ଗୋଟେ ଛାତ୍ର ଗୋଟେ ଛାତ୍ରୀର ବି ବହୁତ ଇମ୍ପୋର୍ଟାନ୍ସ ରହୁଛି। କିଏ ଜାଣିছে କାଲ୍ ସେ ଭାରତର ମଙ୍ଗ ନାଇଁ ଧରବା ବୋଲିକି। ଆମେ କହି ନାଇଁ ପାରୁ କିଏ କେତେବେଳେ କାଣା ବନବା ଯେ। ବାକି ଆମେ ଆମର ପିଲାମାନଙ୍କୁ ହୁଏତ ବିଶେଷ ସମୟ ନାଇଁ ନିଏ, ଖାଲି ଗୋଟେ କଥା ମା ବାପାମାନଙ୍କୁ ଅନୁରୋଧ କର୍ମେ ଯେ ସେମାନେ ତାଙ୍କର ପିଲାମାନଙ୍କୁ ଠିକ୍ ଭାବେ ପଢ଼ାବାର୍କେ ଚେଷ୍ଟା କରବାର୍ କଥା, ସ୍କୁଲକେ ଡେଲି ପଠାବାର୍ କଥା, ଆଉ ଇନୁ ଯାହା ପଢ଼ିକିରି ଯାଉଛନ୍ ତାର ଉପରେ ଟିକେ ନଜର ଦେବାର୍ କଥା। ସବୁ ମା ବାପାର ଗୋଟେ ଇଚ୍ଛା ଥିସି ଯେ ମୋର୍ ଛୁଆ ବଡ଼ଟେ ଲୋକ।
ନମସ୍କାର, ଶୁଭ ଅପରାହ୍ନ। ଆଉ ଆଜି ଏଠାରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ଆଜ୍ଞା, ତାପରେ ଆମର CRCC sir Kantinda, CRCC sir Kilasama, ଆଉ ଆମର ଅନେକ ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ତଥା ସ୍ନେହ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ମୋର ଏଇ 2024-25ର ବାର୍ଷିକ ଉତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆପଣମାନେ ଶୁଣିପାରୁଥିଲେ ଅତିଥିମାନଙ୍କର ତାଙ୍କର ଅଭିଭାଷଣ। ଆଉ ବର୍ତ୍ତମାନ ଶୁଣମା ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ।
ରଶ୍ମିତା ଧାନଗନ ବୃତ୍ତି ପାଇଥିଲେ 2017-18 ମସିହାରେ।
କେତେ ସୁନ୍ଦର ଭାବେ ପୁରସ୍କାର ବିତରଣୀ ଉତ୍ସବ ହଉଛେ, ଆପଣମାନେ ଦେଖିପାରୁଛନ୍। ପୁରସ୍କାର ବିତରଣୀ ଉତ୍ସବ, ସବୁ ଛାତ୍ରଛାତ୍ରୀମାନେ ଯେନ୍ମାନେ ପୁରସ୍କୃତ ହଉଛନ୍, ସେମାନେ କୃତି ଛାତ୍ରଛାତ୍ରୀମାନେ। ଆସୁନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଦେଖମା।
ଜୁହାର ମା ସମଲେଶ୍ୱରୀ, ମା ଗୋ ଜୁହାର ମା ସମଲେଶ୍ୱରୀ। ଖେରା ଖେଦୁଥିଲା ବାଟେ ପରେ ଗୋ ମା, ପାନି ଥି ଉଫୁଲେ ପଥର ମା ଗୋ, ପାନି ଥି ଉଫୁଲେ ପଥର। ଖେରା ଖେଦୁଥିଲା ବାଟେ ପରେ ଗୋ ମା, ପାନି ଥି ଉଫୁଲେ ପଥର ମା ଗୋ, ପାନି ଥି ଉଫୁଲେ ପଥର। ଦହି ବିକି କରି କଲା ପାହାଡ଼ ଦହି ବିକି କରି କଲା ପାହାଡ଼କେ ଖସିଲୁ ଦରହା ଭିତର ମା ଗୋ, ଖସିଲୁ ଦରହା ଭିତର। ତୋର ପାଦେ ଶରଣ ଗଲି ମା ଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମା ଗୋ, ଜୁହାର ମା ସମଲେଶ୍ୱରୀ। କମଳା ବିମଳା ତୁଇ ମା ଶାରଳା ଗୋ, ତୁଇ ପରେ ବୀର ଯାଏ ମା ଗୋ, ତୁଇ ପରେ ବୀର ଯାଏ। କମଳା ବିମଳା ତୁଇ ମା ଶାରଳା ଗୋ, ତୁଇ ପରେ ବୀର ଯାଏ ମା ଗୋ, ତୁଇ ପରେ ବୀର ଯାଏ। ତୁହି ମା ଲକ୍ଷ୍ମୀ ଗୋ, ତୁହି ସରସ୍ୱତୀ, ତୁହି ମା ଲକ୍ଷ୍ମୀ ଗୋ, ତୁହି ସରସ୍ୱତୀ, ତୋର ପାଦେ ଶରଣ ଗଲି ମା ଗୋ, ଜୁହାର ମା ସମଲେଶ୍ୱରୀ।
ଆପଣମାନେ ଶୁଣୁଥିଲେ ମାଲଶ୍ରୀ ପାର, ଯେନ୍ଟାକି ମା ସମଲେଶ୍ୱରୀଙ୍କର ଅତି ପ୍ରିୟ ଏ, ସେଟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଏଇଟା ଦେଖୁନ୍, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଭାବେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍, ନାଚ ଗୀତ। ଆଉ ଅନେକ ସଂଖ୍ୟାରେ ସବୁ ମା ମାନେ ଅଛନ୍, ବାପା ମାନେ ଅଛନ୍, ସବୁ ଦେଖୁଛନ୍। ଆପଣମାନଙ୍କୁ ଟିକେ ଦେଖେଇ ଦେବାର୍ ଲାଗି ଚାହିଁଲି ଯେ ଦେଖୁନ୍, ସମସ୍ତେ କେନ୍ତା ଅପେକ୍ଷା କରିଛନ୍ ଯେ ଛୋଟ ଛୋଟ ଛୁଆମାନେ କେନ୍ତା ନାଚ ଗୀତ କରୁଛନ୍, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ସମସ୍ତେ ଅପେକ୍ଷାରେ ଅଛନ୍ ଦେଖବାର୍ ଲାଗି ଛୋଟ ଛୋଟ ଛୁଆମାନଙ୍କୁ। ଆଉ କେତେ ସୁନ୍ଦର ଭାବେ ସେମାନେ ନାଚୁଛନ୍ ଯେ ଦେଖୁନ୍, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କେନ୍ତା ଚାଲିଛେ, ଆପଣମାନେ ଏଇଟା ଦେଖିପାରୁଛନ୍। ସମସ୍ତେ ଏନେ ଅପେକ୍ଷା କରିଛନ୍। ଦେଖୁନ୍, ସମସ୍ତେ ବସିଛନ୍ ଆଉ ଦେଖୁଛନ୍ ଛୁଆମାନଙ୍କର ନାଚ ଗୀତ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗଲା, ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରବେ, ଆଗରୁ ସବସ୍କ୍ରାଇବ୍ କରିଥିଲେ ଲାଇକ୍ ଗୁଟେ କରବେ, କମେଣ୍ଟ ଗୁଟେ କରବେ, ଯେନ୍ତା ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ଆମକୁ ଭଲ ଲାଗ୍ବା। ଦେଖୁନ୍, ତାଙ୍କର ସ୍କୁଲର ଦିଦିମାନେ କେତେ ସୁନ୍ଦର ଭାବେ ତାଲି ବଜେଇ କରି ଉତ୍ସାହିତ କରୁଛନ୍ ଛୋଟ ଛୋଟ ଛୁଆମାନଙ୍କୁ। ଆଉ ଏଇଟା ଫଟୋ ସେସନ୍ କେତେ ବଢ଼ିଆ ସୁନ୍ଦର ଭାବରେ ହେଇଛେ। ଏତ୍କିରେ ରହିଲି, ଫେର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ,